ଭୁବନେଶ୍ୱରରେ ଦିଲ୍ଲୀ ପୋଲିସ ସାଇବର ଠକେଇ ଅଭିଯୋଗରେ ବମିଖାଲ ଆରବି ଆପାର୍ଟମେଣ୍ଟରେ ଚଢ଼ାଉ କରିଛି ଦିଲ୍ଲୀ ପୋଲିସ। ପ୍ରଭାତ ପାତ୍ର ନାମକ ଜଣେ ଅଭିଯୁକ୍ତକୁ କାବୁ କରିଛି ପୋଲିସ ଏବଂ ଭେରିଫିକେସନ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍। ଚଢ଼ାଉ ବେଳେ କମ୍ପ୍ୟୁଟର ଏବଂ ମୋବାଇଲ ଯାଞ୍ଚ କରିଛି ତଦନ୍ତକାରୀ ଟିମ୍। ଆଇପି ଆଡ୍ରେସକୁ ଟ୍ରାକ୍ କରି ଦିଲ୍ଲୀରୁ ଓଡ଼ିଶା ଆସିଛି ସାଇବର ଟିମ୍। ଲକ୍ଷ୍ମୀସାଗର ଥାନା ପୋଲିସ ସହଯୋଗରେ ତଦନ୍ତ କରୁଛନ୍ତି। କୋର୍ଟରେ ଆବେଦନ ପରେ ଅଭିଯୁକ୍ତକୁ ଟ୍ରାନଜିଟ୍ ରିମାଣ୍ଡରେ ନେବ ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ଏବେ ଭୁବନେଶ୍ୱରରେ ସାଇବର ଠକେଇ ଅଭିଯୋଗରେ ବମିଖାଲ ଆରବି ଆପାର୍ଟମେଣ୍ଟରେ ଚଢ଼ାଉ ହେଉଥିବା ସୂଚନା ରହୁଛି। ପ୍ରଭାତ ପାତ୍ର ନାମକ ଜଣେ ଅଭିଯୁକ୍ତକୁ ମଧ୍ୟ ପୋଲିସ କାବୁ କରିଥିବା ଜଣାପଡ଼ିଛି। ଭେରିଫିକେସନ ପାଇଁ ଭୁବନେଶ୍ୱରରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ପହଞ୍ଚି ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ କମ୍ପ୍ୟୁଟର ଏବଂ ମୋବାଇଲ ଯାଞ୍ଚ କରିଛି ତଦନ୍ତକାରୀ ଟିମ୍। ଆଇପି ଆଡ୍ରେସକୁ ଟ୍ରାକ୍ କରି ଦିଲ୍ଲୀରୁ ଓଡ଼ିଶା ଆସିଛି ସାଇବର ଟିମ୍। ଲକ୍ଷ୍ମୀସାଗର ଥାନା ପୋଲିସ ସହଯୋଗରେ କରୁଛନ୍ତି ତଦନ୍ତ। କୋର୍ଟରେ ଆବେଦନ ପରେ ଅଭିଯୁକ୍ତକୁ ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ପୋଲିସ ନେବ ବୋଲି ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ସାଇବର ଠକେଇ ଅଭିଯୋଗରେ ଯେଉଁ ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି ପ୍ରଭାତ ପାତ୍ର, କ'ଣ ଆଉ ବିଶେଷ ସୂଚନା ତାଙ୍କ ବାବଦରେ ମିଳିପାରୁଛି?
ଦେଖନ୍ତୁ, ଅଧିକାଂଶ କ୍ଷେତ୍ରରେ ଦେଖାଯାଉଥିଲା ଯେ ଓଡ଼ିଶାରେ ଯେତିକି ସାଇବର ଫ୍ରଡ ହଉଛି, ସେଥିରେ ଯୋଉମାନେ ଆନ୍ତଃରାଜ୍ୟ ବା ବାହାର ରାଜ୍ୟର ରହିଛନ୍ତି ଠକ, ସେମାନଙ୍କର ସମ୍ପୃକ୍ତି ରହୁଛି ବୋଲି। କିନ୍ତୁ ଗୋଟେ ଭିନ୍ନ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି, ଯିଏକି ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଜଣେ ଉଚ୍ଚ ଶିକ୍ଷିତ ଯୁବକ ଏବଂ ଓଡ଼ିଶାରୁ ବିଲଙ୍ଗ କରନ୍ତି। ତାଙ୍କର ଗୋଟେ ଦିଲ୍ଲୀ ବେସ୍ଡ ଗୋଟିଏ ଠକେଇ ହେଇଛି, ସାଇବର ଫ୍ରଡ ହୋଇଛି, ଯୋଉଥିରେ ତାଙ୍କର ସମ୍ପୃକ୍ତି ଥିବା କଥା ଜଣା ପଡିଛି। ଏବଂ ଯୋଉ ସମ୍ପୃକ୍ତି କଥା ଜଣା ପଡିବା ପରେ ଦିଲ୍ଲୀ ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ଆସିକି ଭୁବନେଶ୍ୱରରେ ପହଞ୍ଚି ଭୁବନେଶ୍ୱର ସ୍ଥିତ ବମିଖାଲରେ ଚଢଉ କରିଛି। ଗତକାଲି ବିଳମ୍ବିତ ରାତିରୁ ଚଢଉ କରିବା ସହିତ କିଛି ହାର୍ଡ ଡିସ୍କ ଏବଂ ତା ସହିତ କିଛି ହାର୍ଡ ଡ୍ରାଇଭ, କିଛି ଯାହା ରହିଛି ପେନ୍ ଡ୍ରାଇଭ, ସେସବୁକୁ ଜବତ କରିଛି ଏବଂ କିଛି କାଗଜପତ୍ର ମଧ୍ୟ ଜବତ କରିଥିବା କଥା ଜଣାପଡିଛି, ଯୋଉଥିରେ କି ସ୍ପଷ୍ଟ ହୋଇଛି ଯେ ସାଇବର ଠକେଇରେ ଯେ ଅଭିଯୁକ୍ତ ରହିଛନ୍ତି ପ୍ରଭାସ ପାତ୍ର, ତାଙ୍କର ସମ୍ପୃକ୍ତି ରହିଛି। ଏବଂ ଏ କଥା ପ୍ରମାଣିତ ହେବା ପରେ, ଜାଣିବା ପରେ ଅଭିଯୁକ୍ତକୁ କାବୁ କରିଛି ଦିଲ୍ଲୀ ପୋଲିସ। ଲକ୍ଷ୍ମୀସାଗର ପୋଲିସ ସହାୟତାରେ ବମିଖାଲର ଯୋଉ ଆପାର୍ଟମେଣ୍ଟ ରହିଛି, ସେଠାରୁ ତାକୁ କାବୁ କରାଯାଇଛି। ତାକୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଆଜି ଭୁବନେଶ୍ୱର କୋର୍ଟରେ ତାକୁ ପ୍ରଡ୍ୟୁସ କରାଯିବ। ତା ପରବର୍ତ୍ତୀ ସମୟରେ ଦିଲ୍ଲୀ ପୋଲିସ ଟ୍ରାନଜିଟ ରିମାଣ୍ଡରେ ନେଇପାରେ। ଯେ କେତେ ଦିନ ରିମାଣ୍ଡରେ ନବ ତାହା ତ ସ୍ପଷ୍ଟ ନାହିଁ, କିନ୍ତୁ ମାନ୍ୟବର କୋର୍ଟଙ୍କ ନିକଟରେ ଯାହା ଶୁଣାଯାଉଛି, 3 ଦିନ ପାଇଁ ଆବେଦନ କରାଯିବ। କିନ୍ତୁ ପ୍ରକୃତ ପକ୍ଷେ ସାଇବର ଫ୍ରଡ କଣ, କୋଉ ଭଳିଆ ସାଇବର ଫ୍ରଡରେ ତାଙ୍କର ସମ୍ପୃକ୍ତି ରହିଛି ଏବଂ କାହାକୁ ସେ ଠକିଛନ୍ତି, ଏ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। କାରଣ ଦିଲ୍ଲୀ ପୋଲିସ ଯେହେତୁ ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି, ମିଡିଆ ଆଗରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି ଏବଂ ଯେହେତୁ ଅଭିଯୁକ୍ତ ପ୍ରମାଣିତ ହୋଇନି ସେ ଅଭିଯୁକ୍ତ ବୋଲି, ତେଣୁ ତା ସମ୍ପର୍କରେ କୌଣସି କଥା କହିବାକୁ ମନା କରିଛି। କିନ୍ତୁ ଗୋଟିଏ ବଡ କଥା ହେଉଛି, ଭୁବନେଶ୍ୱରରେ ଆସି ଦିଲ୍ଲୀ ପୋଲିସ ପହଞ୍ଚିଛି ଏବଂ ବମିଖାଲ ସ୍ଥିତ ଆପାର୍ଟମେଣ୍ଟରେ ଚଢାଉ କରିଛି। ଦିଲ୍ଲୀ ପୋଲିସକୁ ଦେଖିବା ସହିତ ଲକ୍ଷ୍ମୀସାଗର ପୋଲିସ
ନିଶ୍ଚିତ ଭାବରେ ଯେତେବେଳେ ଟ୍ରାନଜିଟ୍ ରିମାଣ୍ଡରେ ନେବା କଥା କୁହାଯାଉଛି, ହୁଏତ ଆହୁରି ଅଧିକ ତଥ୍ୟ ଏ ବାବଦରେ ମିଳିପାରେ ଯେ ପ୍ରଭାତ ପାତ୍ର କିଭଳି ଠକେଇରେ ସେ ସାମିଲ ଥିଲେ ଏବଂ କେତେ ଜଣଙ୍କୁ ଠକିଛନ୍ତି, କିଏ ଠକେଇକୁ ନେଇ ଆହୁରି ଅଭିଯୋଗ ଆସୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ମହାପାତ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।